Good morning Odisha. ଆଜି ଡିସେମ୍ବର 4 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରାଜ୍ୟରେ ବିଦ୍ୟୁତ୍ ବିଲ୍ 7000 କୋଟି ବକେୟା, ଲୋକଙ୍କ ଭାଗ ବେଶୀ। ରାଜ୍ୟରେ ବିଦ୍ୟୁତ୍ ବିଲ୍ ବକେୟା 6956 କୋଟି 93 ଲକ୍ଷ ଟଙ୍କାକୁ ଛୁଇଁଲାଣି। ରାଜ୍ୟ ବିଧାନସଭାରେ ବୁଧବାର ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ରାଜ୍ୟରେ ଏହି ବକେୟା ପରିମାଣ ବୃଦ୍ଧି ପାଇଚାଲିଛି। ଏହା ମଧ୍ୟରୁ ସାଧାରଣ ଉପଭୋକ୍ତାଙ୍କ ବକେୟା ପରିମାଣ ରହିଛି 6558 କୋଟି ଟଙ୍କା, ଯାହାକି ମୋଟ ପରିମାଣର 94%। ଔଦ୍ୟୋଗିକ ଏବଂ ବାଣିଜ୍ୟିକ ଉପଭୋକ୍ତାଙ୍କ ବକେୟା ପରିମାଣ ରହିଛି 398 କୋଟି 93 ଲକ୍ଷ ଟଙ୍କା। ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀ ବକେୟା ଆଦାୟ କରିବାକୁ ଅଭିଯାନ ଚଳାଇଛନ୍ତି, କିନ୍ତୁ ପୁରୁଣା ବକେୟା ଯୋଡ଼ି ହୋଇଯାଇଥିବାରୁ ତାହା ଆଦାୟ କରିବା କଷ୍ଟକର ହୋଇଥିବା ସିଂଦେଓ କହିଛନ୍ତି। ଉଲ୍ଲେଖଯୋଗ୍ୟ, ମଙ୍ଗଳବାର ବିଧାନସଭାରେ ଆଲୋଚନା ବେଳେ କୁହାଯାଇଥିବା ଟାଟା ପାୱାର କମ୍ପାନୀ 8 ବର୍ଷରେ 7145 କୋଟି ଟଙ୍କା ଅଧିକ ଆଦାୟ କରିଛି। ରାଜ୍ୟରେ 7000 ସାର ବିକ୍ରେତାଙ୍କ ଉପରେ ହୋଇଛି ଚଢ଼ାଉ, 77 ଲାଇସେନ୍ସ ବାତିଲ। ଚାଷ ସମୟରେ ସାର କଳାବଜାର ରୋକିବାକୁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଚଳିତ ଋତୁରେ ରାଜ୍ୟବ୍ୟାପୀ 7000 ସାର ବିକ୍ରେତାଙ୍କ ଉପରେ ଚଢ଼ାଉ ଓ ଯାଞ୍ଚ କରାଯାଇଛି। ଅନିୟମିତତା ପରିଲକ୍ଷିତ ହେବାରୁ ସେମାନଙ୍କ ମଧ୍ୟରୁ 77 ଜଣଙ୍କ ଲାଇସେନ୍ସ ବାତିଲ କରାଯାଇଛି। ବୁଧବାର ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ସୂଚନା ଦେଇଛନ୍ତି। ଏହି ଅବଧିରେ ନିୟମ ମାନୁନଥିବା 2011 ଜଣ ଡିଲରଙ୍କୁ କାରଣ ଦର୍ଶା ନୋଟିସ୍ ଜାରି ହୋଇଛି। 35ଟି ଦୋକାନ ସିଲ୍ କରାଯାଇଛି ଏବଂ 12ଟି ସାର ବୋଝେଇ ଗାଡ଼ି ଜବତ ହୋଇଛି। 5 ଜଣ ଡିଲରଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇଛି। 30ଟି ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। କୃଷକମାନଙ୍କୁ ସଶକ୍ତ କରିବାକୁ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ସେ କହିଛନ୍ତି। ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି, ଦୈନିକ ହେଉଛି 96,000 ଲିଟର। ଗୋଚାଷୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହାର ସୁଫଳ ମିଳିଛି ଏବଂ ଦୈନିକ ଦୁଗ୍ଧ ଉତ୍ପାଦନ 96,000 ଲିଟରକୁ ବୃଦ୍ଧି ପାଇଛି। ବୁଧବାର ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 2024-25 ଆର୍ଥିକ ବର୍ଷରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାରେ 5354 ଗୋପାଳଙ୍କୁ 64.83 କୋଟି ଟଙ୍କା, 967 ଜଣ ମଇଁଷି ପାଳକଙ୍କୁ 12.84 କୋଟି ଟଙ୍କା ଏବଂ 1,59,978 ଦୁଗ୍ଧ ଉତ୍ପାଦକ ସମବାୟ ସଦସ୍ୟଙ୍କୁ ଓମ୍ଫେଡ୍ ମାଧ୍ୟମରେ 42.20 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏଥିସହ ଖାଦ୍ୟ ବିକାଶ ଯୋଜନାରେ 1173 ଜଣ ହିତାଧିକାରୀଙ୍କୁ 2.0 କୋଟି ଟଙ୍କା ଦିଆଯାଇଛି। 9601ଟି ଗାଈ ମଧ୍ୟ କ୍ରୟ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା, ଯାହା ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 22 ଦିନ ପରୀକ୍ଷା ହେବ ବୋଲି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତିରୁ ପ୍ରକାଶ। ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କୁ ଡିସେମ୍ବର 15 ତାରିଖରୁ ଆଡମିଟ୍ କାର୍ଡ ଦିଆଯିବ। ଯୁକ୍ତ ଦୁଇ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରଛାତ୍ରୀ ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ। ପରୀକ୍ଷାର 5 ମିନିଟ୍ ଆଗରୁ ପ୍ରଶ୍ନପତ୍ର ଦିଆଯିବ। ଚଳିତ ବର୍ଷ ମୋଟ 4,00,737 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜି ଭାରତ ଆସୁଛନ୍ତି ପୁତିନ, ହେବ ଅନେକ ବୁଝାମଣା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଜି 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଗୁରୁବାର ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ। ପୁତିନଙ୍କ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ୟୁକ୍ରେନ୍ ଯୁଦ୍ଧ ପରେ ପୁତିନଙ୍କର ଏହା ପ୍ରଥମ ଭାରତ ଗସ୍ତ। ତେଣୁ ପୁତିନଙ୍କ ଏହି ଗସ୍ତ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଆଜି ରାତିରେ ପୁତିନ ମୋଦିଙ୍କ ସହ ତାଙ୍କ ସରକାରୀ ବାସଭବନରେ ରାତ୍ରି ଭୋଜନରେ ସାମିଲ ହେବେ। ଶୁକ୍ରବାର ରାଷ୍ଟ୍ରପତି ଭବନରେ ତାଙ୍କୁ ଔପଚାରିକ ଭାବେ ଭବ୍ୟ ସମ୍ବର୍ଦ୍ଧନା ଓ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ତାଙ୍କ ସମ୍ମାନାର୍ଥେ ଆୟୋଜିତ ରାତ୍ରି ଭୋଜନରେ ପୁତିନ ସାମିଲ ହେବେ। ଭାରତରେ ପ୍ରାୟ 30 ଘଣ୍ଟା ବିତାଇବା ପରେ ପୁତିନ ଶୁକ୍ରବାର ରାତିରେ ସ୍ୱଦେଶ ଫେରିଯିବେ। ୟୁରୋପୀୟ ଦେଶଙ୍କୁ ପୁତିନଙ୍କ ଚେତାବନୀ, ଯୁଦ୍ଧ ପାଇଁ ପ୍ରସ୍ତୁତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଙ୍ଗଳବାର ୟୁରୋପୀୟ ଦେଶଗୁଡ଼ିକୁ ଚେତାବନୀ ଦେଇଛନ୍ତି। ରୁଷ ଯୁଦ୍ଧ ଆରମ୍ଭ କଲେ ୟୁରୋପକୁ କଡ଼ା ଜବାବ ଦିଆଯିବ ବୋଲି ସେ କହିଛନ୍ତି। କିନ୍ତୁ ରୁଷ ଏହି ଯୁଦ୍ଧ ଚାହୁଁନାହିଁ ବୋଲି ପୁତିନ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ୟୁରୋପ ଯୁଦ୍ଧ ଆରମ୍ଭ କଲେ ମାମଲା ଏତେ ଶୀଘ୍ର ଶେଷ ହେବ ଯେ ଶାନ୍ତି ଚୁକ୍ତି ପାଇଁ ବି କେହି ବଞ୍ଚିବେ ନାହିଁ। ସେହିପରି ପୁତିନ ଦାବି କରିଛନ୍ତି ଯେ ରୁଷ ସମ୍ପୂର୍ଣ୍ଣ କ୍ଷମତାର ସହ ୟୁକ୍ରେନ୍ ଯୁଦ୍ଧ କରୁନାହିଁ।
ଏହି ଯୁଦ୍ଧ କେବଳ ସର୍ଜିକାଲ ଅପରେସନ ଭଳି କାର୍ଯ୍ୟାନୁଷ୍ଠାନରେ ସୀମିତ ରହିଛି, କିନ୍ତୁ ଯଦି ୟୁରୋପ ସହ ଯୁଦ୍ଧ ହୁଏ, ତେବେ ସମ୍ପୂର୍ଣ୍ଣ କ୍ଷମତାର ସହ ଲଢ଼େଇ କରି ଜବାବ ଦିଆଯିବ। ରୁଷ ୟୁକ୍ରେନ ଯୁଦ୍ଧ, ପୁତିନ ଓ ଆମେରିକା ଅଧିକାରୀଙ୍କ ମଧ୍ୟରେ 5 ଘଣ୍ଟାର ବୈଠକ, ବାହାରିଲାନି ସମାଧାନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଶେଷ କରିବା ପାଇଁ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରୁ କୌଣସି ସୁଫଳ ମିଳିନାହିଁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁଇ ଜଣ ଅଧିକାରୀ ଷ୍ଟିଭ୍ ୱିଟକଫ୍ ଓ ଜାରେଡ କୁଶନର ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ମଙ୍ଗଳବାର ଦିନ ପ୍ରାୟ 5 ଘଣ୍ଟା ଧରି ଦୀର୍ଘ ଆଲୋଚନା ହୋଇଥିଲା। କ୍ରେମଲିନ୍ ପକ୍ଷରୁ କୁହାଯାଇଛି ଯେ ବୈଠକଟି ଗଠନମୂଳକ ଥିଲେ ମଧ୍ୟ ଶାନ୍ତି ଚୁକ୍ତି ପାଇଁ କୌଣସି ସହମତି ହୋଇପାରିନାହିଁ। ପୁତିନ ଆମେରିକା ଦ୍ୱାରା ଦିଆଯାଇଥିବା କିଛି ପ୍ରସ୍ତାବକୁ ଗ୍ରହଣ କରିଥିବା ବେଳେ ଅନ୍ୟ କିଛି ପ୍ରସ୍ତାବକୁ ସିଧାସଳଖ ବିରୋଧ କରିଛନ୍ତି। ବିଶେଷ କରି ଡୋନବାସ ଅଞ୍ଚଳକୁ ନେଇ ବିବାଦ ଲାଗି ରହିଛି। ଟ୍ରମ୍ପ ଏହି ପରିସ୍ଥିତିକୁ ବହୁତ ଜଟିଳ ବୋଲି କହିଛନ୍ତି। ତେବେ ଯୁଦ୍ଧ ରୋକିବା ପାଇଁ ଆଗକୁ ମଧ୍ୟ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିବ ବୋଲି ସୂଚନା ମିଳିଛି। 2024-25ରେ ବିଜେପିକୁ 9500 କୋଟି, କଂଗ୍ରେସକୁ 517 କୋଟି ନିର୍ବାଚନୀ ଚାନ୍ଦା। 2024-25ରେ କେଉଁ ରାଜନୈତିକ ଦଳକୁ କେତେ ଟଙ୍କାର ଚାନ୍ଦା ମିଳିଛି, ନିର୍ବାଚନ କମିଶନ ତାହାର ତଥ୍ୟ ଦେଇଛନ୍ତି। ବିଜେପିକୁ ବିଭିନ୍ନ ଟ୍ରଷ୍ଟରୁ ସର୍ବାଧିକ 959 କୋଟି ଟଙ୍କା ମିଳିଛି। ସେଥିରୁ 757 କୋଟି ଟଙ୍କା ଟାଟା ଗ୍ରୁପ୍ ନିୟନ୍ତ୍ରିତ ପ୍ରୋଗ୍ରେସିଭ୍ ଇଲେକ୍ଟୋରାଲ ଟ୍ରଷ୍ଟ, ମହିନ୍ଦ୍ରା ଗ୍ରୁପ୍ ସମର୍ଥିତ ନ୍ୟୁ ଡେମୋକ୍ରାଟିକ୍ ଇଲେକ୍ଟୋରାଲ ଟ୍ରଷ୍ଟ 150 କୋଟି, ହାରମୋନି ଇଲେକ୍ଟୋରାଲ ଟ୍ରଷ୍ଟ 30 କୋଟି ଦେଇଛି। କଂଗ୍ରେସକୁ 517 କୋଟି ଟଙ୍କା ମିଳିଛି। ଆଇଟିସି ଲିମିଟେଡ୍, ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ୍ ଓ ସେଞ୍ଚୁରୀ ପ୍ଲାଇଉଡ୍ ଇଣ୍ଡିଆ ଲିମିଟେଡ୍ ଭଳି କର୍ପୋରେଟ୍ ସଂସ୍ଥା କଂଗ୍ରେସକୁ ଚାନ୍ଦା ଦେଇଛନ୍ତି। ତୃଣମୂଳ କଂଗ୍ରେସକୁ 2024-25ରେ ମୋଟ 184 କୋଟି ଟଙ୍କାର ଚାନ୍ଦା ମିଳିଛି। ସେଥିରେ ନିର୍ବାଚନୀ ଟ୍ରଷ୍ଟରୁ ମିଳିଥିବା 153 କୋଟି ଟଙ୍କା ରହିଛି। ବିଜେଡିକୁ 60 କୋଟି ଟଙ୍କା ମିଳିଥିବା ବେଳେ ସେଥିରେ 35 କୋଟି ଟଙ୍କା ଟ୍ରଷ୍ଟରୁ ମିଳିଛି। ବିଆର୍ଏସ୍କୁ ଟ୍ରଷ୍ଟ ମାଧ୍ୟମରେ 15 କୋଟି ଟଙ୍କାର ଚାନ୍ଦା ମିଳିଛି। ଚୀନର ପ୍ରଥମ ପୁନଃ ବ୍ୟବହାରଯୋଗ୍ୟ ରକେଟ୍ ଜୁକେ 3ର ଲ୍ୟାଣ୍ଡିଂ ବିଫଳ। ବୁଧବାର ଦିନ ଚୀନ ଏହାର ପ୍ରଥମ ପୁନଃ ବ୍ୟବହାରଯୋଗ୍ୟ ରକେଟ୍ ଜୁକେ 3କୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଏହି ରକେଟ୍ଟି ମହାକାଶର କକ୍ଷପଥରେ ପହଞ୍ଚିବାରେ ସଫଳ ହୋଇଥିଲା, କିନ୍ତୁ ଏହାର ପ୍ରଥମ ଭାଗକୁ ପୃଥିବୀକୁ ଫେରାଇ ଆଣିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବେଜିଂର ଲ୍ୟାଣ୍ଡ ସ୍ପେସ୍ କମ୍ପାନୀ ଦ୍ୱାରା ନିର୍ମିତ ଏହି ରକେଟ୍ର ପ୍ରଥମ ଷ୍ଟେଜ୍ ଲ୍ୟାଣ୍ଡିଂ ପ୍ୟାଡ୍ ନିକଟରେ ଖସି ପଡ଼ିଥିଲା। ଅବତରଣ ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଥିରେ ନିଆଁ ଲାଗିଯାଇଥିଲା ଏବଂ ଏହା ନିର୍ଦ୍ଧାରିତ ସ୍ଥାନରେ ସୁରକ୍ଷିତ ଭାବେ ଓହ୍ଲାଇ ପାରିନଥିଲା। ତେବେ କମ୍ପାନୀ କହିଛି ଯେ ମିଶନର ଅନ୍ୟ ସମସ୍ତ ପର୍ଯ୍ୟାୟ ସଫଳ ହୋଇଛି। ବର୍ତ୍ତମାନ ସୁଦ୍ଧା କେବଳ ଆମେରିକା ପାଖରେ ରକେଟକୁ ମହାକାଶରୁ ସୁରକ୍ଷିତ ଭାବେ ଫେରାଇ ଆଣିବାର କ୍ଷମତା ରହିଛି। ଚୀନ ଏହି କ୍ଷେତ୍ରରେ ଦ୍ୱିତୀୟ ଦେଶ ହେବାକୁ ଲକ୍ଷ୍ୟ ରଖିଛି। ଏହି ନୂତନ ଜ୍ଞାନକୌଶଳ ଦ୍ୱାରା ଭବିଷ୍ୟତରେ କମ୍ ଖର୍ଚ୍ଚରେ ଇଣ୍ଟରନେଟ୍ ସାଟେଲାଇଟ୍ ଲଞ୍ଚ କରାଯାଇପାରିବ। ସୁପ୍ରିମକୋର୍ଟରେ ମହିଳା ଓକିଲଙ୍କ ହଙ୍ଗାମା, ଜବରଦସ୍ତ ବାହାର କରାଗଲା। ସୁପ୍ରିମକୋର୍ଟରେ ବୁଧବାର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କୋର୍ଟ ରୁମ୍ରେ ଜଣେ ମହିଳା ଓକିଲ ହଙ୍ଗାମା କରିଥିଲେ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଲିକାଭୁକ୍ତ ହୋଇନଥିବା ଏକ ମାମଲାକୁ ନେଇ ମହିଳା ଓକିଲ ଜଣକ ବାରମ୍ବାର କୋର୍ଟ କାର୍ଯ୍ୟରେ ବାଧା ଦେଇଥିଲେ। ପରେ ସମ୍ପୃକ୍ତ ଓକିଲଙ୍କୁ ମାର୍ଶାଲଙ୍କ ଜରିଆରେ କୋର୍ଟ ରୁମ୍ରୁ ବାହାର କରାଯାଇଥିଲା। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଉଜ୍ଜଳ ଭୂୟାଁ, ଜଷ୍ଟିସ୍ ଏନ୍.କେ. ସିଂଙ୍କ ଖଣ୍ଡପୀଠ ମହିଳା ଓକିଲଙ୍କୁ ମାମଲା ଦାଏର କରିବାରେ ଧୈର୍ଯ୍ୟ ରଖିବା ସହ ସହାୟତା କରିବାକୁ କହିଥିଲେ। କିନ୍ତୁ ଅନ୍ୟ ମାମଲାର ଶୁଣାଣି ଆରମ୍ଭ ହେବା ପର୍ଯ୍ୟନ୍ତ ଓକିଲ ଜଣକ ନିଜ ଦଲିଲ ଦେବା ଜାରି ରଖିଥିଲେ। ମାର୍ଶଲମାନେ ତାଙ୍କୁ କୋର୍ଟ ରୁମ୍ରୁ ବାହାର କରିବାକୁ ଉଦ୍ୟମ କରିବା ବେଳେ ଓକିଲ ଜଣକ ଜୋରରେ ଚିଲାଇବାରେ ଲାଗିଥିଲେ। ତାଙ୍କ ସହ ଦୁର୍ବ୍ୟବହାର ହେଉଥିବା ଏବଂ ତାଙ୍କୁ ନ ଛୁଇଁବାକୁ ସେ କହିଥିଲେ। ସୁପ୍ରିମକୋର୍ଟଙ୍କ ରାୟ, ଛାଡ଼ପତ୍ର ପରେ ମହିଳା ଯୌତୁକ ସାମଗ୍ରୀ ଫେରାଇ ନେଇପାରିବେ। ଏକ ଛାଡ଼ପତ୍ର ମାମଲାରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କାରୋଲ ଓ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ କହିଛନ୍ତି, ବିବାହ ବିଚ୍ଛେଦ ପରେ ଜଣେ ମହିଳା ବିବାହ ସମୟରେ ଆଣିଥିବା ସମସ୍ତ ଟଙ୍କା, ସୁନା ଗହଣା, ଉପହାର ସାମଗ୍ରୀ ସ୍ୱାମୀଙ୍କ ଘରୁ ଫେରାଇ ନେଇପାରିବେ। ଏହା ତାଙ୍କର ନିଜସ୍ୱ ସମ୍ପତ୍ତି ଭାବେ ବିବେଚନା କରାଯିବ। ପଶ୍ଚିମବଙ୍ଗର ଜନୈକା ମୁସଲିମ ମହିଳା 2005ରେ ବିବାହ କରିଥିଲେ ଏବଂ 2009ରେ ସବୁଦିନ ପାଇଁ ବାପଘରକୁ ଫେରିଯାଇଥିଲେ। 2011ରେ ଦମ୍ପତିଙ୍କର ଆଇନଗତ ବିଚ୍ଛେଦ ହୋଇଥିଲା। ସେ ବିବାହ ସମୟରେ ଆଣିଥିବା 17 ଲକ୍ଷ ଟଙ୍କା ଏବଂ 30 ଭରି ସୁନା ଅଳଙ୍କାର ଦାବି କରିଥିଲେ ମଧ୍ୟ ଶ୍ୱଶୁର ଘର ଫେରାଇ ନଥିଲେ। ଏନେଇ ମହିଳା ସୁପ୍ରିମକୋର୍ଟ ଆସିଥିଲେ। କୋର୍ଟ ମହିଳାଙ୍କ ସ୍ୱାମୀଙ୍କୁ ତୁରନ୍ତ ମହିଳାଙ୍କ ଆକାଉଣ୍ଟରେ 17 ଲକ୍ଷ ଟଙ୍କା, 30 ଭରି ସୁନା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 6 ସପ୍ତାହ ମଧ୍ୟରେ ନ ଦେଲେ 9% ସୁଧ ଗଣିବାକୁ ପଡ଼ିବ। କୋର୍ଟଙ୍କ ରାୟ, ପଶ୍ଚିମବଙ୍ଗରେ 32,000 ଶିକ୍ଷକଙ୍କ ଚାକିରି ଯିବ ନାହିଁ।
ପଶ୍ଚିମବଙ୍ଗରେ 32,000 ପ୍ରାଥମିକ ଶିକ୍ଷକଙ୍କ ଚାକିରି ଯିବ ନାହିଁ। କୋଲକାତା ହାଇକୋର୍ଟଙ୍କର ଏକ ଡିଭିଜନ ବେଞ୍ଚ ବୁଧବାର 2023ର ରାୟକୁ ବଦଳାଇ ଏହା କହିଛନ୍ତି। ବିଚାରପତି ତପବ୍ରତ ଚକ୍ରବର୍ତ୍ତୀ ଓ ବିଚାରପତି ରୀତାବ୍ରତ କୁମାର ମିତ୍ରଙ୍କ ଖଣ୍ଡପୀଠ କହିଛନ୍ତି, 9 ବର୍ଷ ପରେ ଚାକିରି ଚାଲିଯିବା ଦ୍ୱାରା ପ୍ରାଥମିକ ଶିକ୍ଷକ ସେମାନଙ୍କ ପରିବାର ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ତେଣୁ ପୁରୁଣା ରାୟକୁ ରଦ୍ଦ କରାଯାଇଛି। ଉଲ୍ଲେଖଯୋଗ୍ୟ, 2023ରେ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟ 2016ରେ ଭର୍ତ୍ତି ହୋଇଥିବା ଶିକ୍ଷକମାନଙ୍କ ନିଯୁକ୍ତିକୁ ରଦ୍ଦ କରିଦେଇଥିଲେ। ଏହି ନିଯୁକ୍ତି ବିରୋଧରେ କିଛି ପ୍ରାର୍ଥୀ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ମନୋନୟନ ପ୍ରକ୍ରିୟାରେ ଜାଲିଆତି ହୋଇଥିବା ଆବେଦନକାରୀ ନିଜ ଅଭିଯୋଗରେ ଦର୍ଶାଇଥିଲେ। ଏହି ଶିକ୍ଷକମାନଙ୍କୁ 2016ରେ ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ପରିଷଦ 2014ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ୟାନେଲ ଜରିଆରେ ନିଯୁକ୍ତ କରିଥିଲା। ଛାତ୍ରୀଙ୍କୁ ଯୌନ ନିର୍ଯାତନା ପାଇଁ ହରିୟାଣାରେ ତିନି ପ୍ରଫେସର ନିଲମ୍ବିତ। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ହରିୟାଣା ଜିନ୍ଦରେ ଚୌଧୁରୀ ରଣବୀର ସିଂ ବିଶ୍ୱବିଦ୍ୟାଳୟ ଇଂରାଜୀ ବିଭାଗର ତିନି ପ୍ରଫେସରଙ୍କୁ ନିଲମ୍ବିତ କରାଯାଇଛି। ଛାତ୍ରୀଙ୍କୁ ସେମାନେ ହ୍ୱାଟ୍ସଆପ୍ରେ ପଠାଇଥିବା ମେସେଜ ଭାଇରାଲ ହୋଇଛି। ଅଭିଯୋଗ ଅନୁସାରେ ପ୍ରଫେସର ଛାତ୍ରୀଙ୍କ ଉପରେ ଚାପ ପକାଇ ତାଙ୍କ ସହ ହ୍ୱାଟ୍ସଆପ୍ରେ ଅଶ୍ଳୀଳ କଥା ହେବାକୁ କହୁଥିଲେ। ଚାଟ୍ରେ ଜଣେ ପ୍ରଫେସର ଛାତ୍ରୀଙ୍କ ଶରୀରର ସୁନ୍ଦରତା ଏବଂ ପୋଷାକ ଉପରେ ଟିପ୍ପଣୀ ଦେଇଥିବା ଦେଖିବାକୁ ମିଳିଛି। ଘଟଣା ପ୍ରଘଟ ହେବା ପରେ ୟୁନିଭର୍ସିଟି ପକ୍ଷରୁ ଏହାର ଯାଞ୍ଚ ଲାଗି ଅଭ୍ୟନ୍ତରୀଣ କମିଟି ଗଠନ କରାଯାଇଛି। ଏହି କମିଟି ଅଭିଯୋଗର ତଦନ୍ତ କରୁଛି। ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କୁ ଦେଶରେ କେଉଁଠି ବି ଚାକିରି ମିଳିବନି ବୋଲି ୟୁନିଭର୍ସିଟି କୁଳପତି ରାମପାଲ ସୈନି କହିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଲେ ବାଂଲାଦେଶ ପ୍ରତ୍ୟାର୍ପିତ ଗର୍ଭବତୀ ଭାରତ ଫେରିବେ। ବାଂଲାଦେଶକୁ ପ୍ରତ୍ୟାର୍ପଣ କରାଯାଇଥିବା 9 ମାସର ଗର୍ଭବତୀ ମହିଳା ସୋନାଲି ଖାତୁନ ଓ ତାଙ୍କ 8 ବର୍ଷର ପୁଅକୁ ଭାରତ ଫେରାଇ ଆଣିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗ୍ଚୀଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କହିଛନ୍ତି, ମାନବିକତାଠାରୁ ଆଇନ ବଡ଼ ନୁହେଁ। ବେଳେବେଳେ ମାନବିକତା ଆଗରେ ନଇବାକୁ ପଡ଼ିଥାଏ। ଜଷ୍ଟିସ୍ ବାଗ୍ଚୀ କହିଥିଲେ, ଯଦି ସୋନାଲିଙ୍କ ପିତା ଭାରତୀୟ ନାଗରିକ, ତେବେ ତାଙ୍କୁ ଓ ତାଙ୍କ ପିଲା ମଧ୍ୟ ଭାରତୀୟ ବିବେଚିତ ହେବେ। ସେମାନଙ୍କୁ ଭାରତ ଅଣାଯିବା ଉଚିତ। ଉଲ୍ଲେଖଯୋଗ୍ୟ, ସୋନାଲି ଖାତୁନ ଓ ପରିବାରର ପାଞ୍ଚ ଜଣ ସଦସ୍ୟଙ୍କୁ ବାଂଲାଦେଶୀ ହୋଇଥିବା ସନ୍ଦେହରେ ଗତ ଜୁନ୍ରେ ଦିଲ୍ଲୀରୁ ଗିରଫ କରାଯାଇଥିଲା। ଜୁନ୍ 27ରେ ସେମାନଙ୍କୁ ସୀମା ପାର କରାଯାଇ ବାଂଲାଦେଶ ପଠାଇ ଦିଆଯାଇଥିଲା। ଅଦାଲତ ମାମଲାରେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 10ରେ କରିବେ। ଏଥିରେ ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରତ୍ୟାବର୍ତ୍ତନ ବାବଦରେ ଶୁଣାଣି କରାଯିବ। ସିବିଏସ୍ଇରେ ନିଯୁକ୍ତି ସୁଯୋଗ, 124ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ 2025 ବର୍ଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ଗ୍ରୁପ୍ ଏ, ବି ଏବଂ ସି ବର୍ଗର ମୋଟ 124ଟି ପଦବୀ ପୂରଣ କରାଯିବ। ଏଥିରେ Assistant Secretary, Accounts Officer, Junior Assistant, Junior Accountant ଏବଂ ଜୁନିୟର ଟ୍ରାନ୍ସଲେସନ ଅଫିସର ଭଳି ପଦବୀ ସାମିଲ ଅଛି। ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 22। ଆଗ୍ରହୀ ପ୍ରାର୍ଥୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ରେଳବାଇରେ ତତ୍କାଳ ୱିଣ୍ଡୋ ଟିକେଟ୍ ପାଇଁ ଏବେ ଓଟିପି ଜରୁରୀ। ଭାରତୀୟ ରେଳ ତତ୍କାଳ ଟିକେଟର କାଉଣ୍ଟର ବୁକିଂରେ ପରିବର୍ତ୍ତନ କରିବାକୁ ଯାଉଛି। ଏବେ ଯାତ୍ରୀଙ୍କୁ ଟିକେଟ୍ କନଫର୍ମ କରିବା ପାଇଁ ମୋବାଇଲରେ ଓଟିପି ଭେରିଫାଏ କରିବାକୁ ପଡ଼ିବ। ଏହି ସିଷ୍ଟମ କିଛି ଦିନରେ ଦେଶର ସମସ୍ତ ଟ୍ରେନ୍ ପାଇଁ ଲାଗୁ ହୋଇଯିବ। ଏହା ସହିତ ଟ୍ରେନ୍ ଚାର୍ଟ ପ୍ରସ୍ତୁତ କରିବା ସମୟକୁ ବି 4 ଘଣ୍ଟାରୁ ବଢ଼ାଇ 8 ଘଣ୍ଟା ପୂର୍ବରୁ କରିଦିଆଯିବ। ଏହାଦ୍ୱାରା ୱେଟିଂ ଲିଷ୍ଟ ଯାତ୍ରୀଙ୍କୁ ପ୍ଲାନିଂ ପାଇଁ ଅଧିକ ସମୟ ମିଳିବ। ପାଇଲଟ ପ୍ରକଳ୍ପ ନଭେମ୍ବର 17ରେ 52ଟି ଟ୍ରେନ୍ରେ ଆରମ୍ଭ ହୋଇଥିଲା, ଯାହା ସଫଳ ହୋଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚାର୍ଟ ଟାଇମିଂରେ ପରିବର୍ତ୍ତନକୁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ହିଁ ଅନଲାଇନ୍ ତତ୍କାଳ ବୁକିଂରେ ଆଧାର ଯାଞ୍ଚ ଏବଂ ଜେନେରାଲ ରିଜର୍ଭେସନରେ ଓଟିପି ବ୍ୟବସ୍ଥା ପ୍ରଚଳିତ ହୋଇସାରିଛି। କର୍ମଚାରୀ ଅଭାବରୁ ବିଭିନ୍ନ ଏୟାରଲାଇନ୍ସର ଉଡ଼ାଣ ବାତିଲ, ଯାତ୍ରୀ ନୟାନ୍ତ। ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ବା ଏଫ୍ଡିଟିଏଲ୍ ଲାଗୁ ହେବା ପରେ ଅନେକ ଏୟାରଲାଇନ୍ସ ଅଡୁଆରେ ପଡ଼ିଛନ୍ତି। ଏହି ନିୟମରେ ଜଣେ ପାଇଲଟ 24 ଘଣ୍ଟା ମଧ୍ୟରେ ସର୍ବାଧିକ 8 ଘଣ୍ଟା, ସପ୍ତାହକୁ 35 ଘଣ୍ଟା ଏବଂ ମାସିକ 125 ଘଣ୍ଟା ଡ୍ୟୁଟି କରିପାରିବ। ଏହାର ଫଳସ୍ୱରୂପ ଅନେକ ଏୟାରଲାଇନ୍ସରେ ପାଇଲଟଙ୍କ ସମେତ ବିଭିନ୍ନ କର୍ମଚାରୀଙ୍କ ଅଭାବ ଦେଖାଦେଇଛି। ମଙ୍ଗଳବାର ଇଣ୍ଡିଗୋର ମାତ୍ର 35% ଉଡ଼ାଣ ସମ୍ଭବ ହୋଇପାରିଛି। ଇଣ୍ଡିଗୋ ଦୈନିକ 2200ରୁ ଅଧିକ ଉଡ଼ାଣ କରିଥାଏ। ବୁଧବାର ଅନେକ ବଡ଼ ବିମାନ ବନ୍ଦରରେ ଇଣ୍ଡିଗୋର 200 ଉଡ଼ାଣ ବାତିଲ ହୋଇଛି। ଅନେକ ସ୍ଥାନରେ ବିମାନ ଉଡ଼ାଣ 7ରୁ 8 ଘଣ୍ଟା ବିଳମ୍ବ ହୋଇଚାଲିଛି। 2 ତାରିଖରେ ଏୟାର ଇଣ୍ଡିଆ 67%, ଆଲାଏନ୍ସ ଏୟାର 38, ସ୍ପାଇସ୍ ଜେଟ୍ର 82 ଏବଂ ଆକାଶ ଏୟାରର 73% ଉଡ଼ାଣ ହୋଇପାରିଛି।
ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ ବାଧ୍ୟ ନୁହେଁ, ସ୍ପଷ୍ଟ କଲା ଟେଲିକମ୍ ବିଭାଗ। କେନ୍ଦ୍ର ସରକାର ସବୁ ମୋବାଇଲ ଫୋନ୍ରେ ସଞ୍ଚାର ସାଥୀ ଆପ୍ଲିକେସନର ପ୍ରି ଇନଷ୍ଟଲ୍ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି। ଏହାକୁ ମୋବାଇଲ ଫୋନ୍ରେ ପୂର୍ବରୁ ଇନଷ୍ଟଲ୍ କରାଯିବା ବାଧ୍ୟତାମୂଳକ ନୁହେଁ। ଟେଲିକମ୍ ବିଭାଗ କହିଛି, ସଞ୍ଚାର ସାଥୀ ଆପ୍ର ବର୍ଦ୍ଧିତ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବୁଧବାର ଅପରାହ୍ନ 12ଟା ସୁଦ୍ଧା ଆପ୍ଟିର 1.40 କୋଟି ଡାଉନଲୋଡ୍ ହୋଇସାରିଛି। 2 ଦିନରେ ସ୍ୱେଚ୍ଛାକୃତ ଭାବେ ଆପ୍ ଡାଉନଲୋଡ୍ କରିଥିବା ଲୋକଙ୍କ ସଂଖ୍ୟା 10 ଗୁଣ ବୃଦ୍ଧି ପାଇଛି। ତେବେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବୁଧବାର ଲୋକସଭାରେ କହିଛନ୍ତି, ସଞ୍ଚାର ସାଥୀ ଆପ୍ ଦ୍ୱାରା ଗୁଇନ୍ଦାଗିରି ସମ୍ଭବ ନୁହେଁ। ଉଲ୍ଲେଖଯୋଗ୍ୟ, ଟେଲିକମ୍ ବିଭାଗ ସମସ୍ତ ମୋବାଇଲ ଫୋନ୍ ନିର୍ମାତାଙ୍କୁ ନିର୍ଦ୍ଦେଶ ଜାରି କରି ଫୋନ୍ରେ ଆଗୁଆ ସଞ୍ଚାର ସାଥୀ ଇନଷ୍ଟଲ୍ କରିବାକୁ କହିବାରୁ ବିବାଦ ଆରମ୍ଭ ହୋଇଥିଲା। ଡଲାର ତୁଳନାରେ ଖସିଲା ଟଙ୍କା, 90 ଟଙ୍କା 21 ପଇସାରେ ପହଞ୍ଚିଲା। ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି ଟଙ୍କା। ବୁଧବାର ଡଲାର ତୁଳନାରେ ଭାରତୀୟ ମୁଦ୍ରା 25 ପଇସା ଖସି 90 ଟଙ୍କା 21 ପଇସା ସ୍ତରରେ ବନ୍ଦ ହୋଇଛି। ପୂର୍ବରୁ ମଙ୍ଗଳବାର ଏହା 89 ଟଙ୍କା 96 ପଇସା ସ୍ତରରେ ବନ୍ଦ ହୋଇଥିଲା। 2025ରେ ଟଙ୍କା ଏଯାବତ୍ 5.26% ଦୁର୍ବଳ ହୋଇସାରିଛି। ଜାନୁଆରୀରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 85 ଟଙ୍କା 70 ପଇସା ସ୍ତରରେ ଥିଲା, ଯାହା ଏବେ 90 ଟଙ୍କା 21 ପଇସାରେ ପହଞ୍ଚି ଯାଇଛି। ଉଲ୍ଲେଖଯୋଗ୍ୟ, 1947 ମସିହାରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 4 ଟଙ୍କା ଥିଲା। 1983ରେ ଏହା 10 ଟଙ୍କା, 1991ରେ 20 ଟଙ୍କା, 2012ରେ 50 ଟଙ୍କା, 2018ରେ 70 ଟଙ୍କା, 2022ରେ 80 ଟଙ୍କା ଏବଂ 2025ରେ 90 ଟଙ୍କା ହୋଇଛି। ପୁଣି 2 ଲକ୍ଷ ଟପିଲା ରୂପା, ସୁନା ଦର ବି ବଢ଼ିଲା। ସୁନା ଏବଂ ରୂପା ଦର ପୁଣି ବଢ଼ିଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 710 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 650 ଟଙ୍କା ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1,30,580 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1,19,700 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 5000 ଟଙ୍କା ମହଙ୍ଗା ହୋଇ 2,01,000 ଟଙ୍କାରେ ପହଞ୍ଚିଛି। ଏବର୍ଷ ଏପର୍ଯ୍ୟନ୍ତ ସୁନା ଦର 52,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ସେହିଭଳି ରୂପା ଦର 92,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଡଲାର ଉପରୁ ନିର୍ଭରତା କମ୍ କରିବାକୁ ଚାହାନ୍ତି। ସେଥିପାଇଁ ନିଜ ଭଣ୍ଡାରରେ ସୁନା ଭାଗ ଲଗାତାର ବଢ଼ାଉଛନ୍ତି। ଏଭଳି ଭାବେ ସୁନାର ଚାହିଦା ବୃଦ୍ଧି ସହିତ ଦର ଦ୍ରୁତ ବେଗରେ ବଢ଼ିଚାଲିଛି। ଲଗାତାର ଚତୁର୍ଥ ଦିନ ପାଇଁ ସେୟାର ବଜାରରେ ହ୍ରାସ। ବୁଧବାର ଭାରତୀୟ ସେୟାର ବଜାରରେ ପୁଣି ଥରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଲଗାତାର ଚତୁର୍ଥ ଦିନ ପାଇଁ ବଜାର ତଳକୁ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 31 ପଏଣ୍ଟ ହ୍ରାସ ପାଇ 85,107 ଅଙ୍କରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 46 ପଏଣ୍ଟ ଖସି 25,986 ସ୍ତରରେ ପହଞ୍ଚିଛି। ବୁଧବାର ବଜାରରେ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସୂଚକାଙ୍କରେ ମଧ୍ୟ ହ୍ରାସ ଘଟିଛି। ସେନ୍ସେକ୍ସର 30ଟି ପ୍ରମୁଖ କମ୍ପାନୀ ମଧ୍ୟରୁ 20ଟି କମ୍ପାନୀର ସେୟାର ମୂଲ୍ୟ କମିଛି। ମୁଖ୍ୟତଃ ଭାରତ ଇଲେକ୍ଟ୍ରୋନିକ୍ସ, ଟାଇଟନ୍ ଏବଂ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଭଳି କମ୍ପାନୀଗୁଡ଼ିକ କ୍ଷତି ସହିଛନ୍ତି। ଅନ୍ୟପକ୍ଷରେ ଟିସିଏସ୍, ଆଇସିଆଇସିଆଇ ବ୍ୟାଙ୍କ ଏବଂ ଇନଫୋସିସ୍ ଭଳି IT କମ୍ପାନୀଗୁଡ଼ିକ ଲାଭରେ ରହିଛନ୍ତି। ବିଭିନ୍ନ ସେକ୍ଟର ମଧ୍ୟରୁ ଅଟୋ ଏବଂ କ୍ୟାପିଟାଲ ଗୁଡ୍ସ କ୍ଷେତ୍ରରେ ଦୁର୍ବଳତା ଦେଖାଦେଇଛି। ମୋଟାମୋଟି ଭାବେ ବଜାରରେ ଅଧିକାଂଶ କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ଆଇସିସି ଦିନିକିଆ ରାଙ୍କିଙ୍ଗ, କୋହଲି ଉଠିଲେ ଶୀର୍ଷରେ, ରୋହିତ ସ୍ଥିର। ବିଶ୍ୱ କ୍ରିକେଟ ସର୍ବୋଚ୍ଚ ସଂସ୍ଥା ଆଇସିସି ପକ୍ଷରୁ ବୁଧବାର ଦିନିକିଆ ରାଙ୍କିଙ୍ଗ ପ୍ରକାଶ ପାଇଛି। ସଦ୍ୟ ପ୍ରକାଶିତ ବ୍ୟାଟିଂ ତାଲିକାରେ ବିରାଟ କୋହଲି ଗୋଟିଏ ପାହାଚ ଉପରକୁ ଉଠି ଚତୁର୍ଥ ସ୍ଥାନ ଲାଭ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ର ପ୍ରଥମ ଦିନିକିଆରେ ଶତକ ମାରିବା ପରେ କୋହଲିଙ୍କ ଏହି ଉନ୍ନତି ଘଟିଛି। କିନ୍ତୁ କୋହଲି ବୁଧବାର ଦ୍ୱିତୀୟ ଦିନିକିଆରେ ପୁଣି ଏକ ଶତକ ହାସଲ କରିଥିବାରୁ ପରବର୍ତ୍ତୀ ସପ୍ତାହରେ ତାଙ୍କ ରାଙ୍କିଙ୍ଗରେ ଆହୁରି ଉନ୍ନତି ଘଟିବା ନିଶ୍ଚିତ। ରୋହିତ ଶର୍ମା ବ୍ୟାଟିଂ ତାଲିକାରେ ଶୀର୍ଷରେ ପୂର୍ବଭଳି ସ୍ଥିର ରହିଛନ୍ତି। ନ୍ୟୁଜିଲାଣ୍ଡର ଡାରିଲ୍ ମିଚେଲ ଓ ଆଫଗାନିସ୍ତାନର ଇବ୍ରାହିମ୍ ଜର୍ଦାନ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ପୂର୍ବଭଳି ରହିଛନ୍ତି। ଶୁଭମନ ଗିଲ୍ ଗୋଟିଏ ସ୍ଥାନ ହରାଇ ପଞ୍ଚମକୁ ଖସି ଯାଇଛନ୍ତି। ବ୍ୟାଟିଂ ତାଲିକାର ଟପ୍ 10ରେ ଚତୁର୍ଥ ଭାରତୀୟ ଭାବେ ଶ୍ରେୟସ ଆୟର ନବମ ସ୍ଥାନରେ ରହିଛନ୍ତି। ବୋଲିଂ ତାଲିକାରେ କୁଲଦୀପ ଯାଦବ ସପ୍ତମରୁ ଷଷ୍ଠ ସ୍ଥାନକୁ ଉଠିଛନ୍ତି। ଆସନ୍ତାକାଲି ବାରବାଟୀ ମ୍ୟାଚ୍ ଟିକେଟ୍ ବିକ୍ରି, ରାତି ନୁହେଁ ସକାଳୁ ଧାଡ଼ି ଲଗାଇବେ। ଆସନ୍ତାକାଲି ଶୁକ୍ରବାରଠାରୁ ବାରବାଟୀ ଟି-20 ଲାଗି ଟିକେଟ୍ ବିକ୍ରି ଆରମ୍ଭ ହେବ। ବାରବାଟୀରେ ପାଞ୍ଚଟି କାଉଣ୍ଟର କରାଯାଇଛି। 3 ଓ 4 ତାରିଖରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ 10,000 ଟିକେଟ୍ ବିକ୍ରି କରାଯାଇଛି। 5 ତାରିଖ ସକାଳ 9ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଲୁହା ବାଡ଼ ସହ ବ୍ୟବସ୍ଥା ସହ ଜିଗ୍ଜାଗ୍ ଡିଜାଇନରେ ବ୍ୟାରିକେଡିଂ କରାଯାଇଛି।
ଓସିଏ କ୍ରିକେଟ ଏକାଡେମୀ ପଟେ ଦର୍ଶକ ଆସି ବ୍ୟାରିକେଡ୍ରେ ଭିତରେ ପ୍ରବେଶ କରିବେ। ତେବେ ପୂର୍ବଦିନ ରାତିରୁ କୌଣସି କ୍ରିକେଟ ପ୍ରେମୀଙ୍କୁ କାଉଣ୍ଟର ପାଖରେ ଧାଡ଼ି ବାନ୍ଧିବାକୁ ସୁଯୋଗ ଦିଆଯିବ ନାହିଁ। କେହି ଜବରଦସ୍ତ ଧାଡ଼ି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ସକାଳ 6ଟା ବେଳୁ କେବଳ ଲାଇନ୍ ଲଗାଇବାକୁ ଅନୁମତି ଦିଆଯିବ। କାଉଣ୍ଟର ପାଖରେ କେବଳ ଟିକେଟ୍ କିଣିବାକୁ ଆସିଥିବା ବ୍ୟକ୍ତି ବ୍ୟାରିକେଡ୍ ଭିତରେ ରହିପାରିବେ। ଟି-20 ବିଶ୍ୱକପ୍, ରୋହିତ, ତିଲକ ଭାରତୀୟ ଦଳର ଜର୍ସି ଉନ୍ମୋଚନ କଲେ। ଆଗାମୀ ଟି-20 ବିଶ୍ୱକପ୍ ଲାଗି ଭାରତୀୟ ଦଳର ଜର୍ସି ଉନ୍ମୋଚିତ ହୋଇଯାଇଛି। ବୁଧବାର ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ର ପ୍ରଥମ ଇନିଂସ ବିରତିରେ ରୋହିତ ଶର୍ମା ଓ ତିଲକ ବର୍ମା ନୂଆ ଜର୍ସିକୁ ଉନ୍ମୋଚିତ କରିଥିଲେ। ଏହି ନୂତନ ଜର୍ସିରେ ହାଲକା ନୀଳ ଓ ଗାଢ଼ ନୀଳ ରଙ୍ଗର ପଟି ରହିଛି। ଜର୍ସିର ସାମ୍ନା ପାର୍ଶ୍ୱରେ ଇଣ୍ଡିଆ ସହ ମୁଖ୍ୟ ପ୍ରାୟୋଜକ ଆପୋଲୋ ଟାୟାର୍ସର ନାମ ମଧ୍ୟ ଉଲ୍ଲେଖ ରହିଛି। ଟି-20 ବିଶ୍ୱକପ୍ର 10ମ ସଂସ୍କରଣ ଫେବୃଆରୀ 7ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଭାରତ ଓ ଶ୍ରୀଲଙ୍କାରେ ମିଳିତ ଭାବେ ଖେଳାଯିବ। ଭାରତ ଗ୍ରୁପ୍ ଏରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ଆମେରିକା, ନେଦରଲ୍ୟାଣ୍ଡସ ଓ ନାମିବିଆ ସହ ସ୍ଥାନ ପାଇଛି। ଫେବୃଆରୀ 7ରେ ଆମେରିକା ସହ ଖେଳି ଭାରତ ଅଭିଯାନ ଆରମ୍ଭ କରିବ। ସମସ୍ତ ଫର୍ମାଟରୁ ମୋହିତ ଶର୍ମାଙ୍କ ଅବସର। ପୂର୍ବତନ ଭାରତୀୟ ଦ୍ରୁତ ବୋଲର ମୋହିତ ଶର୍ମା ବୁଧବାର କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଛନ୍ତି। 37 ବର୍ଷୀୟ ମୋହିତ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ସ୍ୱଳ୍ପ ସମୟର ଅନ୍ତର୍ଜାତୀୟ କ୍ୟାରିୟରରେ ମୋହିତ ଭାରତ ପାଇଁ 26ଟି ଦିନିକିଆ ଓ 8ଟି ଟି-20 ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ଯଥାକ୍ରମେ 31 ଓ 36ଟି ୱିକେଟ୍ ନେଇଥିଲେ। ସେ ମଧ୍ୟ 2015 ଦିନିକିଆ ବିଶ୍ୱକପ୍ରେ ଖେଳିବାର ସୁଯୋଗ ପାଇଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ସଫଳ ହୋଇନଥିଲେ ମଧ୍ୟ ସେ ଆଇପିଏଲ୍ରେ ବେଶ୍ ସକ୍ରିୟ ଥିଲେ। ଆଇପିଏଲ୍ରେ ଚାରିଟି ଟିମ୍ ପାଇଁ ଖେଳିଥିବା ମୋହିତ 120ଟି ମ୍ୟାଚ୍ରୁ ମୋଟ 134ଟି ୱିକେଟ୍ ଅକ୍ତିଆର କରିଛନ୍ତି। ମହିଳା ଜୁନିୟର ହକି ବିଶ୍ୱକପ୍, ଜର୍ମାନୀଠୁ ହାରିଲା ଭାରତ। ଚିଲିରେ ଚାଲିଥିବା ଜୁନିୟର ମହିଳା ହକି ବିଶ୍ୱକପ୍ର 11ତମ ସଂସ୍କରଣରେ ଭାରତ ପ୍ରଥମ ପରାଜୟ ବରଣ କରିଛି। ବୁଧବାର ଅନୁଷ୍ଠିତ ଏକ ମ୍ୟାଚ୍ରେ ଜର୍ମାନୀ 3-1 ଗୋଲରେ ଭାରତକୁ ହରାଇ ଦେଇଛି। ଭାରତ ପକ୍ଷରୁ ହିନା ବାନୋ ଏକମାତ୍ର ଗୋଲଟି ଦେଇଥିଲେ। ପୂର୍ବରୁ ପ୍ରଥମ ମ୍ୟାଚ୍ରେ ଭାରତ 13-0 ଗୋଲରେ ନାମିବିଆକୁ ହରାଇଥିଲା। ଏବେ ଦୁଇଟି ମ୍ୟାଚ୍ରୁ ଗୋଟିଏ ଲେଖାଏଁ ବିଜୟ ଓ ପରାଜୟ ସହ ଭାରତ 3 ପଏଣ୍ଟ ପାଇ ପୁଲ୍ ସିରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଅପରପକ୍ଷରେ କ୍ରମାଗତ ଦ୍ୱିତୀୟ ବିଜୟ ସହ ଜର୍ମାନୀ ଶୀର୍ଷକୁ ଉଠିଛି। ଭାରତ ଶେଷ ପୁଲ୍ ମ୍ୟାଚ୍ରେ ଶୁକ୍ରବାର ଆୟାରଲାଣ୍ଡକୁ ଭେଟିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ପାଇଁ ଦଳକୁ ଆସିଲେ ପାଣ୍ଡ୍ୟା, ଗିଲ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଗତ ଏସିଆ କପ୍ରେ ଆହତ ହୋଇଥିବା ପ୍ରମୁଖ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଛନ୍ତି। ପ୍ରଥମ ଟେଷ୍ଟରେ ଆହତ ହୋଇଥିବା ଶୁଭମନ ଗିଲ୍ଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। କେବଳ ରିଙ୍କୁ ସିଂ ଓ ନୀତିଶ କୁମାର ରେଡ୍ଡୀଙ୍କୁ ବାଦ୍ ଦିଆଯାଇଛି। ଆସନ୍ତା 9 ତାରିଖରୁ ଟି-20 ସିରିଜ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଥିବାବେଳେ ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର ସ୍ଥାନ ପାଇଛନ୍ତି। ଐତିହାସିକ ଗାବା ଗ୍ରାଉଣ୍ଡରେ ଆଜିଠୁ ଦ୍ୱିତୀୟ ଆସେସ୍ ଟେଷ୍ଟ। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଆସେସ୍ ଟେଷ୍ଟ। ଐତିହାସିକ ଗାବା ଗ୍ରାଉଣ୍ଡ ଏହି ଦିବାରାତ୍ର ପିଙ୍କ ବଲ୍ ଟେଷ୍ଟ ଆୟୋଜନ କରୁଛି। 0-1ରେ ସିରିଜ୍ ପଛୁଆ ଥିବା ଇଂଲଣ୍ଡ ପିଙ୍କ ବଲ୍ ଜରିଆରେ ଭାଗ୍ୟ ବଦଳାଇବାକୁ ପ୍ରୟାସ କରିବ। ଅଷ୍ଟ୍ରେଲିଆ ମୋଟ 14ଟି ଦିବାରାତ୍ର ଟେଷ୍ଟ ଖେଳିଛି ଓ 13ଟିରେ ବିଜୟୀ ହୋଇଛି। ଗତବର୍ଷ ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି ଗ୍ରାଉଣ୍ଡରେ ଏକ ପିଙ୍କ ବଲ୍ ଦିବାରାତ୍ର ଟେଷ୍ଟ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଉକ୍ତ ଟେଷ୍ଟ ହାରିଥିଲା। ଇଂଲଣ୍ଡ ମଧ୍ୟ ସାତଟି ପିଙ୍କ ବଲ୍ ଟେଷ୍ଟ ଖେଳିଛି, କିନ୍ତୁ ଅଷ୍ଟ୍ରେଲିଆ ଭଳି ଆଧିପତ୍ୟ ଜାରି ରଖିବାରେ ବିଫଳ ହୋଇଛି। ଇଂଲଣ୍ଡ ପାଞ୍ଚଟି ପିଙ୍କ ବଲ୍ ଟେଷ୍ଟରେ ପରାଜିତ ହୋଇଛି। ରାୟପୁର ଦିନିକିଆରେ ହାରିଲା ଭାରତ, ସିରିଜ୍ ଡ୍ର କଲା ଦକ୍ଷିଣ ଆଫ୍ରିକା। ରାୟପୁରରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ବୁଧବାର ଭାରତକୁ ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ ପରାସ୍ତ କରିଛି। ଚାରିଟି ବଲ୍ ବାକି ଥିବା ବେଳେ ଭ୍ରମଣକାରୀ ଦଳ ଏହି ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକା ଟସ୍ ଜିତି ବ୍ୟାଟିଂ ପାଇଁ ଆହ୍ୱାନ କରିବା ପରେ ଭାରତ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ କରିଥିଲା 358 ରନ୍। ଦଳ ପକ୍ଷରୁ ବିରାଟ କୋହଲି 102, ଋତୁରାଜ ଗାଇକୱାଡ 105 ରନ୍ କରିଥିବା ବେଳେ କେଏଲ୍ ରାହୁଲ 66 ରନ୍ରେ ଅପରାଜିତ ଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 6 ୱିକେଟ୍ ହରାଇ 362 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଦଳ ପକ୍ଷରୁ ଏଡେନ୍ ମାର୍କରାମ 110, ଟେମ୍ବା ବାଭୁମା 46, ମାଥ୍ୟୁ ବ୍ରିଜ୍ 68 ଏବଂ ଡେୱାଲ୍ଡ ବ୍ରେଭିସ୍ 54 ରନ୍ କରିଥିଲେ। ରାଞ୍ଚି ଦିନିକିଆ ଭାରତ ବିଜୟୀ ହୋଇଥିଲା। ଏବେ ସିରିଜ୍ ଡ୍ର ରହିଲା। ଓଡ଼ିଶା ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି ମାଧୁରୀ ଦୀକ୍ଷିତ, ନେଇଛନ୍ତି କୋଟିଏ 60 ଲକ୍ଷ।
ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ହ୍ୟାଣ୍ଡଲୁମ୍ର ପ୍ରଚାର ଓ ପ୍ରସାର ସକାଶେ ରାଜ୍ୟ ସରକାର ଚେଷ୍ଟିତ। ଏହି କ୍ରମରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରାଯାଇଛି। ତେବେ ଏଥିପାଇଁ ତାଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ବୁଧବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏଥିସହ ତାଙ୍କ ଯିବା ଆସିବା, ବିମାନ ଭଡ଼ା, ରହିବା ଏବଂ ଖାଇବା ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ହେଉଛି। ମାଧୁରୀ ଏହି ଅଭିଯାନରେ ଯୋଡ଼ି ହୋଇଥିବାରୁ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ଓ ସୁନାମ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ। ଏହାଦ୍ୱାରା ରାଜ୍ୟର ବୁଣାକାରମାନଙ୍କ ସାମାଜିକ ଓ ଆର୍ଥିକ ମାନଦଣ୍ଡରେ ଅଭିବୃଦ୍ଧି ହେବ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।